ଭୋଟ ଦବ କେଉଁଠି? ଭୋଟ ଦବ କେଉଁଠି?
ଦେଖନ୍ତୁ, ମୁଁ ଅନେକ ଦିନରୁ, ଏଇଟା ସତ କଥା, ମୁଁ ଅନେକ ଦିନରୁ ବିଜେପିରେ କାର୍ଯ୍ୟ କରୁଥିଲି ଏବଂ ବିଜେପିରେ କାର୍ଯ୍ୟ କରି ମୁଁ ଜାଣିଲି ଖାଲି କଥା, ଖାଲି ଆଜ୍ଞା କଥା, କିନ୍ତୁ କାମ ଯଦି କିଏ କରେ ସେ ହେଲା ବିଜୁ ଜନତା ଦଳ ହେଲା। ତେବେ ମୁଁ ବିଜୁ ଜନତା ଦଳର ମାନେ ଯେଉଁ ସଭାପତି ଅଛନ୍ତି ସୁଦାମ ମାରାଣ୍ଡି ଏବଂ ଆମ ପ୍ରିୟ ବାଦଲ ଭାଇ ଏବଂ ସାନ୍ଦ ଭାଇ ଅଛନ୍ତି ଏବଂ ସୀମାପା ଏବଂ ଆମର ଯେତିକି କାଉନସିଲର ବନ୍ଧୁମାନେ, ସମସ୍ତଙ୍କ ନେତୃତ୍ୱରେ ମୁଁ ଆଜି ବିଜେଡ଼ିରେ ଯୋଗଦାନ କଲି। ଦେଖନ୍ତୁ, ବିଜେଡ଼ିକୁ ଆସିବା କାରଣ ହେଲା ମୁଁ ଜାଣିଛି ଯେ ବିଜେଡ଼ି ଗୋଟେ ଭଲ ସଂଗଠନ ଏବଂ ଏଇ ସଂଗଠନ ହିଁ ରହିଲେ ଡେଭଲପମେଣ୍ଟ କ'ଣ ଜାଣିହେବ। ତେଣୁ ଡେଭଲପମେଣ୍ଟ ନାରା ଏବଂ ମୋର ୱାର୍ଡ଼ର ଡେଭଲପମେଣ୍ଟ ପାଇଁ ମୁଁ ଆଜି ବିଜେଡ଼ିରେ ମିଶିଛି।
ନମସ୍କାର, ମୋ ନିଜ ଇଚ୍ଛାରେ ମୁଁ ବିଜେଡ଼ିକୁ ଆସିଛି ଆଉ କୌଣସି ପ୍ରେସର ନେଇକି ମୋ ଇଚ୍ଛାରେ ମୁଁ ଯେହେତୁ ନବୀନ ପଟ୍ଟନାୟକକୁ ମୁଁ ବହୁତ ଭଲ ପାଏ, ସେହେତୁ ମୁଁ ଆସିଛି। ନା, ବିଜେପିରେ ରହିକି କିଛି ଆମ ୱାର୍ଡ଼ କିଛି ଡେଭଲପମେଣ୍ଟ ମଧ୍ୟ କିଛି ହେଲାନି। ମୁଁ ବି ଭାବୁଛି ବିଜେଡ଼ିରେ ରହି ମୋ ୱାର୍ଡ଼ର ଡେଭଲପମେଣ୍ଟ ହେବ। ମୁଁ ଆଶା କରୁଛି ଡେଭଲପମେଣ୍ଟ ଆଗକୁ ବି ହେବ। ବିଜେଡ଼ି ସାହାଯ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ ମୁଁ ଆଶା କରୁଛି।